ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ମାଧ୍ୟମରେ ଆପଣ ନିଜେ ତିଆରି କରିପାରିବେ ମୋହିନି ଔଷଧ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଚାହାନ୍ତି ନିଜେ ମୋହିନି ଔଷଧ ତିଆରି କରିବାକୁ, ତଥାପି ସେମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଅନେକ ଥର ପ୍ରୟୋଗ କରନ୍ତି। ସେମାନେ ବିଧିବିଧାନ ସ୍ୱରୂପ କରିପାରନ୍ତି ନାହିଁ, ତାହାଦ୍ୱାରା ତାଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ରଟି କାମ କରିନଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯାହା କେବଳ ଆପଣ ଥରେ ପ୍ରୟୋଗ କରିଦେଲା ମାତ୍ରେ ଏକା ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରୟୋଗ କରିଦେବେ, ସେଇ ବ୍ୟକ୍ତି ସେଇ ଦିନ ଏକା ଏବଂ ସେଇ ସମୟରେ ଏକା ଆପଣଙ୍କଠାରେ ମୋହିତ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ତାନ୍ତ୍ରିକ ଉପାୟଟି, ଯେଉଁ ଉପାୟ ମାଧ୍ୟମରେ ଆପଣ ନିଜେ ତିଆରି କରିପାରିବେ ମୋହିନି ଔଷଧ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ପ୍ରୟୋଗଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଏହି ମୋହିନି ଔଷଧ ତିଆରି କରିବା ନିମନ୍ତେ ଆପଣ ଯେକୌଣସି ଶନିବାର ଦିନ ଗୋଟିଏ ଗଛ ବା ଲତାଟିକୁ ଆପଣ ନିମନ୍ତ୍ରଣ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ସେଇ ଲତା ବା ଗଛଟି ଶୋ ହେଉଛି। ଏହି ଗଛ ବା ଏହି ଲତାଟି ସମସ୍ତ ପଡ଼ିଆରେ କିମ୍ବା ଯେକୌଣସି ଆପଣ ବିଲରେ ମଧ୍ୟ ଦେଖିବାକୁ ମିଳିଥାଏ। ଆପଣ ନିଶ୍ଚୟ ଦେଖିଥିବେ। ଏହି ଗଛର ନାମ ହେଉଛି ଗଧଲେଣ୍ଡି, ଯାହାକୁ ଆମ ଗାଉଁଳିଆ ଭାଷାରେ କୁହାଯାଏ। ଦେଖନ୍ତୁ, ଏହାରି ସାହିତ୍ୟିକ ନାମ ହେଉଛି ଭୂଇଁ କଦମ୍ବ ଏବଂ ଏହି ଗଛର ତାହାରି ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବାକୁ ପଡ଼ିବ ରବିବାର ଦିନ। କିନ୍ତୁ ତାରି ପୂର୍ବରୁ ଶନିବାର ଦିନ ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିବେ। ତାପରେ ଏକା ସେଇ ଗଛର ତାରି ମୂଳଟିକୁ ଆଣିବେ। ତା ସହିତ ସେଇ ଗଛରେ ଯେତେ ମଧ୍ୟ ଫଳ ହୋଇଥିବ, ସେଇ ଫଳଟିକୁ ଆପଣ ତୋଳିକି ଆଣିବେ। ତାପରେ ସେଇ ଗଛର ଯେଉଁ ମୂଳ ଏବଂ ତାହାରି ଫଳଟିକୁ ଆପଣ ଛେଞ୍ଚିକି ତାହାଠାରୁ ଆପଣ ରସ ବାହାର କରିବେ। ତାପରେ ଆପଣଙ୍କୁ ଦରକାର ହେବ କିଛି ସିନ୍ଦୁର। ସେଇ ସିନ୍ଦୁରକୁ ସେଇ ରସରେ ଆପଣ ଭଲ ଭାବରେ ଭିଜେଇ ଦିଅନ୍ତୁ କିମ୍ବା ମିଶ୍ରଣ କରନ୍ତୁ। ତାପରେ ଆପଣଙ୍କର ତିଆରି ହୋଇଗଲା ମୋହିନି ଔଷଧ। ତାପରେ ଆପଣ କେମିତି କରିବେ? ଆପଣଙ୍କୁ ମୋହିନି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ମୋହିନି ମନ୍ତ୍ର ହେଉଛି ଓମ୍ ମାୟା ମୋହିନୀ କାମାକ୍ଷା ଦେବୀ ନମୋ ନମଃ। ଏହି ମନ୍ତ୍ରଟିକୁ କେବଳ 108 ବାର ଅଭିମନ୍ତ୍ରିତ କରିବେ। ତାପରେ ସେଇ ଔଷଧଟିକୁ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ ଉପରେ ପ୍ରୟୋଗ କରିପାରିବେ। ତା ସହିତ କୌଣସି ପୁରୁଷ ଉପରେ ମଧ୍ୟ ପ୍ରୟୋଗ କରିପାରିବେ। ଅର୍ଥାତ୍ ଯାହାକୁ ଆପଣ ମୋହିନୀ କରିବାକୁ ଚାହୁଁଛନ୍ତି, ତାହାରି ଉପରେ ନିଶ୍ଚୟ ଏହା ପ୍ରୟୋଗ କରିପାରିବେ। ଦେଖନ୍ତୁ, କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଏହି ପ୍ରୟୋଗଟି ମଧ୍ୟ ନିଶ୍ଚୟ କାମ କରିବାକୁ ଲାଗିବ। କେବଳ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଉପକୃତ ହୋଇପାରିବେ।
ଯଦି ଆପଣ ସମସ୍ତଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଅଛି, ତାହେଲେ ଆମଠାରୁ ନିଶ୍ଚୟ ନେଇପାରିବେ। ତାବିଜର କାମ ସବୁ କ'ଣ ରହୁଛି? ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି କାମ କରିଥାଏ। ଯେଉଁ ତାବିଜଟି ଆପଣଙ୍କୁ ଦିଆଯିବ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ସବୁ ଚେରିମୂଳି ଶୋ ହେଉଛି, ଏହିସବୁ ଭର୍ତ୍ତି କରିକି ଆପଣଙ୍କୁ ସେଇ ତାବିଜଟି ଦିଆଯିବ। ଏହି ତାବିଜ ନେବାକୁ ହେଲେ ଆପଣ ପ୍ରଥମେ ପଇସା ପଠାଇବାକୁ ପଡ଼ିବ। ଫୋନ୍ପେ ହେଉ, ଗୁଗୁଲ୍ ପେ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଆପଣ ପଇସା ପଠାଇବେ। ତାପରେ ଆପଣଙ୍କୁ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦେବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଘରକୁ ପହଞ୍ଚିଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ସାଙ୍ଗେ ସାଙ୍ଗେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଆମଠାରୁ ସର୍ବଜନ ବଶୀକରଣ ତାବିଜ ଅର୍ଡ଼ର କରିକି ପାଆନ୍ତୁ।